ଇସ୍ପାତ ନଗରୀ ରାଉରକେଲାରୁ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। Students Islamic Movement of India ସିମିର ଫୈଜଲ 5 ନାମକ ଗ୍ରୁପରେ ରହୁଥିବା ଏହି ଆତଙ୍କବାଦୀମାନଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସର Special Operation Group, State Tactical Unit ଓ ତେଲେଙ୍ଗାନା ପୋଲିସର ମିଳିତ ଟିମ୍। ମଙ୍ଗଳବାର ବିଳମ୍ବିତ ରାତିରେ ରାଉରକେଲାର ନାଲା ରୋଡ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ସିମିର 5 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଏହି ବସ୍ତି ଅଞ୍ଚଳରେ ଲୁଚି ରହିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। ଏଇ ଯେଉଁ 5 ଜଣ ଆତଙ୍କବାଦୀକୁ ଆଜି ଗିରଫ କରାଯାଇଛି, ତାଙ୍କ ମଧ୍ୟରେ 4 ଜଣ ସନ୍ଦିଗ୍ଧ ସିମିର ଆତଙ୍କବାଦୀ ଥିଲାବେଳେ ଜଣେ ମହିଳା ଅଛନ୍ତି। ଏମାନେ ଦେଶର 17ଟି ଆତଙ୍କବାଦୀ ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ ଥିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। କେବଳ ଆତଙ୍କବାଦୀ କାର୍ଯ୍ୟକଳାପ ନୁହେଁ, ଏମାନେ ବିଭିନ୍ନ ବ୍ୟାଙ୍କ ଡକାୟତି, ରବରୀ ପ୍ରଭୃତିରେ ମଧ୍ୟ ଇନଭଲ୍ଭ ଥିଲେ। ତେବେ ଏହି ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ଅନେକ ସଙ୍ଗୀନ ଅଭିଯୋଗ ରହିଛି, ଯାହାକୁ କି ପ୍ରମାଣ କରିବା ପାଇଁ ବର୍ତ୍ତମାନ ରାଜ୍ୟ ପୋଲିସ ପକ୍ଷରୁ ସେମାନଙ୍କୁ 5 ଦିନ ରିମାଣ୍ଡରେ ନିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଅପରେସନରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିକୁ ମଧ୍ୟ ସାମିଲ କରାଯାଇଛି। ବିଶେଷ କରି ଯେଉଁ 4 ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି, ସେମାନଙ୍କୁ ଧରାଇଲେ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା ଏନ୍ଆଇଏ ପକ୍ଷରୁ। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଏହି ସହରାଞ୍ଚଳରେ ବଢ଼ି ଉଠୁଥିବା ଆତଙ୍କବାଦୀ ଘଟଣାକୁ ପ୍ରତିହତ କରିବା ପାଇଁ ରାଜ୍ୟ ପୋଲିସ କିଭଳି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଛି, ଏବେ ତା ଉପରେ ସମସ୍ତଙ୍କର ନଜର।
କେନ୍ଦ୍ରର ଭୁଲ ଯୋଗୁଁ ଘୋଷଣା ହୋଇଥିବା ମରୁଡ଼ି ସହାୟତା କାଟଛାଣ୍ଟ ହୋଇଛି। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର। ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ତ୍ରୁଟି ସୁଧାରି କେନ୍ଦ୍ର ମରୁଡ଼ି ସହାୟତା ଘୋଷଣା କରିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ପ୍ରଥମେ କେନ୍ଦ୍ର ଘୋଷଣା କଲା ମରୁଡ଼ି ସହାୟତା ବାବଦରେ ରାଜ୍ୟକୁ ମିଳିବ 815 କୋଟି। ତେବେ ପରେ କେନ୍ଦ୍ର ସୂଚନା ଦେଲା ଏଥିରୁ କଟିବ 214 କୋଟି। ଏଥିପାଇଁ କାରଣ ଦର୍ଶାଯାଇଥିଲା, ପୂର୍ବ ବର୍ଷର ସହାୟତାରୁ ଏପ୍ରିଲ 1, 2015 ସୁଦ୍ଧା ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରେ ରହିଛି 428 କୋଟି ଟଙ୍କା। ତେଣୁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଗାଇଡଲାଇନ୍ ଅନୁସାରେ ଏହାର 50% ଅର୍ଥ କାଟି କେନ୍ଦ୍ର ଏବର୍ଷ ସହାୟତା ଦେବ ବୋଲି କହିଥିଲା। ତେବେ କେନ୍ଦ୍ରର ଏହି ହିସାବ ଭୁଲ ବୋଲି ଦର୍ଶାଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଆର୍ସି ଗତ 5 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦେଇଥିଲେ ଚିଠି। ଏଥିରେ ଲେଖିଥିଲେ, ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରେ ବଳକା ଅଛି 23 କୋଟି 41 ଲକ୍ଷ ଟଙ୍କା। ତେଣୁ ଏହାର ଅଧା ଅର୍ଥାତ୍ 11 କୋଟି 70 ଲକ୍ଷ ଟଙ୍କା କାଟି 803 କୋଟି ଟଙ୍କା ଦିଆଯାଉ। ସହାୟତା କାଟଛାଣ୍ଟକୁ ନେଇ ବିଜେଡି କେନ୍ଦ୍ରକୁ ଦାୟୀ କରିଥିବା ବେଳେ ବିଜେପି କହିଛି ବିପର୍ଯ୍ୟୟ ପାଣ୍ଠିର ହିସାବ ସରକାର ବୁଝିପାରୁନାହାନ୍ତି। ଏପଟେ ଏସବୁ ଭିତରେ ଚାଷୀଙ୍କୁ 219 କୋଟିର ସହାୟତା ମିଳିସାରିଛି ବୋଲି ଦାବି କରିଛନ୍ତି ରାଜ୍ୟ ସରକାର।
କଟକ ସହରକୁ ଅପରାଧ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍, ଯେଉଁଥିରେ କି ପ୍ରତିଦିନ କଟକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ବା ରେଡ୍ କରାଯାଉଛି। ତେବେ ଏହି ଚଢ଼ାଉ ସମୟରେ ଦୁଇ ଜଣଙ୍କୁ ଟିଟୋର ସହଯୋଗୀ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଚାଉଳିଆଗଞ୍ଜ ଅଞ୍ଚଳର ଲୋକା ଓରଫ ଲୋକନାଥ ସାହୁ ଏବଂ ଦିୱାନ ବଜାର ଅଞ୍ଚଳର ଚିକୁକୁ ମଧ୍ୟ କମିଶନରେଟ୍ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ମାଉଜର ସହିତ 6 ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି। ଏହା ସହ ଗୋଟିଏ ବୋମା ଏବଂ ଗନ୍ ପାଉଡର ମଧ୍ୟ ଜବତ କରିଛି। ତେବେ ଏହି ଦୁଇ ଅଭିଯୁକ୍ତ ବିଭିନ୍ନ କଟକ ସହରର ବିଭିନ୍ନ ଥାନାରେ ତାଙ୍କ ନାଁରେ ବିଭିନ୍ନ ମାମଲା ମଧ୍ୟ ରହିଛି। ତେବେ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଏହି ସ୍ୱତନ୍ତ୍ର ଅଭିଯାନ ବା ସ୍ପେଶାଲ ଡ୍ରାଇଭ୍କୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି ଯାହା କଟକ ଡିସିପିଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଟିଟୋର ଏହି ଦୁଇ ସହଯୋଗୀ ଗିରଫ ହେବା ପରେ ତାର ଆଉ କେଉଁ କେଉଁମାନେ ସହଯୋଗୀ କଟକ ସହରରେ ରହୁଛନ୍ତି, ଯେଉଁ ଅପରାଧ ପ୍ରବଣ ଘଟାଉଛନ୍ତି, ସେମାନେ କେଉଁଠି ରହିଛନ୍ତି, ତାଙ୍କୁ ମଧ୍ୟ ଖୋଳତାଡ଼ କରୁଛି ଏବଂ ତାଙ୍କୁ ମଧ୍ୟ ଛାନଭିନ କରାଯାଉଛି, ଖୋଜାଯାଉଛି। ତେବେ ଖୁବ୍ ଶୀଘ୍ର କଟକ ସହରରୁ ଆଉ କିଛି ସହଯୋଗୀ ବା ଟିଟୋ ଗ୍ରୁପର ଆଉ କିଛି ସଦସ୍ୟଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଧରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
ଟେଲିକଳାକାର ରାଜା ମୃତ୍ୟୁ ଘଟଣାରେ ଅଭିନେତ୍ରୀ ଜେସି ଗିରଫ ହେବା ଓ ଆଜି ତାଙ୍କୁ ପୁଣି ପଲିଗ୍ରାଫି ଟେଷ୍ଟ ପାଇଁ ଭୁବନେଶ୍ୱର ନିଆଯିବା ଘଟଣାକୁ ଗୋଳିଆ କରିଦେଇଛି। ସୋର ପୋଲିସ ଜେସିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଜେସିଙ୍କ ଓକିଲ ବିଶିକେଶନ ଦାସ ସୋର ଜେଏମ୍ଏଫ୍ସି କୋର୍ଟରେ ଜାମିନ ଆବେଦନ କରିଥିଲେ। ଦଫା 302ରେ ଜାମିନ ଦେବା ଜେଏମ୍ଏଫ୍ସି କୋର୍ଟଙ୍କ କ୍ଷମତା ବାହାରେ ଥିବାରୁ ତାହା ଖାରଜ ହୋଇଯାଇଥିଲା। ହେଲେ ଜେସିଙ୍କ ଓକିଲ ବିଶିକେଶନ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। ଓକିଲଙ୍କ ଯୁକ୍ତି ହେଲା, ଗୋଟିଏ ଗାଡ଼ିରେ 4 ଜଣ ଥିବାବେଳେ ରାଜା ପରିସ୍ରା କରିବା ବାହାନାରେ ସେହି ଗାଡ଼ିରୁ ଓହ୍ଲାଇଥିଲେ। ଏହି ପରିସ୍ଥିତିରେ ଜଣେ ସ୍ତ୍ରୀ ଲୋକ ରାଜାଙ୍କ ପାଖକୁ ଯିବା ସମ୍ଭବ ନୁହେଁ। ଅନ୍ୟପଟରେ ଡ୍ରାଇଭର ଧନେଶ୍ୱର ଓ କୋର୍ଡିନେଟର ପ୍ରଳୟ ଗାଡ଼ିରୁ ଓହ୍ଲାଇଥିଲେ। ହେଲେ ପୋଲିସ କୋର୍ଟକୁ ଦେଇଥିବା ନଥିପତ୍ର ଅନୁସାରେ ଏହି ଦୁଇ ଜଣ ରାଜା ପାଖରେ ପହଞ୍ଚିବା ପୂର୍ବରୁ ରାଜା ପୁଲ ତଳକୁ ଖସି ପଡ଼ିଥିଲେ ନା ଏମାନେ ପହଞ୍ଚିବା ପରେ ରାଜା ପୁଲରୁ ଖସି ପଡ଼ିଥିଲେ, ତାହା ପୋଲିସ ଦେଇଥିବା ରେକର୍ଡରେ କୌଣସି ଜାଗାରେ ସ୍ପଷ୍ଟ କରିନାହିଁ। ତେଣୁ ଏହି ପୋଲିସର ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବେ ଚାପଗ୍ରସ୍ତ ହୋଇଛି ବୋଲି ଓକିଲ ବିଶିକେଶନ ଅଭିଯୋଗ କରିଛନ୍ତି। ଆଉ ଅନ୍ୟପଟରେ ଏହି ଅଭିଯୋଗକୁ ବାଲେଶ୍ୱର ଏସ୍ପି ନୀତିଶେଖର ଅସ୍ୱୀକାର କରିଛନ୍ତି।
ଅଧ୍ୟାପକମାନଙ୍କର ଆନ୍ଦୋଳନ ଆଜି ବି ଜାରି ରହିଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ 662 ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ ଏବଂ 488 ସରକାରୀ ଯୁକ୍ତ 2 ଅଧ୍ୟାପକ ଏବଂ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନକୁ ଜାରି ରଖାଯାଇଛି। ସରକାର 25 ତାରିଖ ଯାଏଁ ସମୟ ମାଗିଛନ୍ତି, କିନ୍ତୁ ଅଧ୍ୟାପକମାନେ ଆନ୍ଦୋଳନକୁ ଜାରି ରଖିଛନ୍ତି। ଏହାରି ଭିତରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଯୁକ୍ତ 3 ପରୀକ୍ଷା ଚାଲିଛି। ଅଧ୍ୟାପକ ଅଧ୍ୟାପିକାମାନେ କଳା ବ୍ୟାଚ୍ ପରିଧାନ କରି ପରୀକ୍ଷା ପରିଚାଳନା କରୁଛନ୍ତି। ଯଦି ସରକାର ଆସନ୍ତା 25 ତାରିଖ ଭିତରେ ସେମାନଙ୍କ ଦାବିକୁ ପୂରଣ ନ କରନ୍ତି ଏବଂ ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତିର ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ଏବଂ ମାର୍ଚ୍ଚ ମାସରେ ହେବାକୁ ଥିବା ଯୁକ୍ତ 2 ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବେ, ତା ସହିତ ଖାତା ମୂଲ୍ୟାୟନକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ମଧ୍ୟ ଆନ୍ଦୋଳନକୁ ଜାରି ରଖାଯାଇଛି। ଆସନ୍ତା 20 ତାରିଖରେ ସଂଘ ପକ୍ଷରୁ ଏକ ମହାସମାବେଶ କରାଯିବ ଏବଂ ସଚିବାଳୟ ଘେରାଉ କରିବା ପାଇଁ ଚେତାବନୀ ଦିଆଯାଇଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛନ୍ତି। ତେବେ ସରକାର ଏଭଳି ପରିସ୍ଥିତିରେ କିଭଳି ଭାବେ ପଦକ୍ଷେପ ନେଉଛନ୍ତି ତାରି ଉପରେ ସମସ୍ତଙ୍କ ନଜର।
ବିଭିନ୍ନ କାରଣରୁ ନିଖୋଜ ହୋଇଯାଉଛନ୍ତି ଅନେକ ଶିଶୁ। ଏହି ନିଖୋଜ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ୍ ସ୍ମାଇଲ୍। ଅପରେସନ୍ ସ୍ମାଇଲ୍ 1ର ସଫଳତା ପରେ ଏବେ ଆରମ୍ଭ ହୋଇଛି ଅପରେସନ୍ ସ୍ମାଇଲ୍ 2। ଏହି ଅପରେସନରେ ବଲାଙ୍ଗୀର ଜିଲ୍ଲାର 11 ଜଣ ଶିଶୁ ଉଦ୍ଧାର ହୋଇଛନ୍ତି। ଏହି ଶିଶୁମାନଙ୍କୁ ଉଦ୍ଧାର କରି ଭୁବନେଶ୍ୱରଠାରେ ରଖିଥିଲା ପୋଲିସ। ଭୁବନେଶ୍ୱରରୁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଆଣି ବଲାଙ୍ଗୀର CWC ଠାରେ ଶିଶୁମାନଙ୍କୁ ଜିମା ଦେଇଛି। ଏହି ଶିଶୁମାନଙ୍କୁ ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉଦ୍ଧାର କରାଯାଇଛି। 11 ଜଣ ନିଖୋଜ ଶିଶୁଙ୍କୁ DCPU CWC ପାଖରେ ଜିମା ଦେବା ପରେ CWC ଅଧିକାରୀ ସେହି ଶିଶୁମାନଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଇଛନ୍ତି। ଅନେକ ବର୍ଷ ପରେ ନିଖୋଜ ଶିଶୁମାନଙ୍କୁ ପାଇ ଏବେ ପରିବାର ଲୋକଙ୍କ ମୁହଁରେ ଖେଳିଯାଇଛି ଖୁସିର ଲହରୀ।
ବରଗଡ଼ ଗସ୍ତରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରେ ଏକ ବୃହତ୍ ଉଠା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏପରିକି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ମଧ୍ୟ ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଏହା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଅଛି, ତେଣୁ ଟିଟଲାଗଡ଼ ବିଧାୟିକା ମଧ୍ୟ ଏ ଦାୟିତ୍ୱରେ ଅଛନ୍ତି। କିଭଳି ଭାବରେ ଅଧିକରୁ ଅଧିକ ଲୋକ ସେଠି ସମାଗମ ହୋଇପାରିବେ, ବଲାଙ୍ଗୀର ସାଂସଦ ମଧ୍ୟ ଦାୟିତ୍ୱରେ ଅଛନ୍ତି। ପୁରା ବିଜେଡି ଦମରେ ଲାଗିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ସେମାନେ ଆଶା ରଖିଛନ୍ତି ଯେ 40ରୁ 50 ହଜାର ଲୋକଙ୍କ ସେଠି ସମାଗମ ହେବ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ମାଳମାଳ ପୋଷ୍ଟର ଲାଗିଛି, ହୋର୍ଡିଂ ଲାଗିଛି, ଏହାକୁ ନେଇକି ଅଭିଯୋଗ ଆଣିଛି ବିରୋଧୀ ଦଳ। ବିରୋଧୀ ଦଳ ସିଧାସଳଖ ଅଭିଯୋଗ ଆଣିଛି ଯେ ସରକାରୀ କାର୍ଯ୍ୟକ୍ରମରେ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କୁ କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ଭାବରେ ବ୍ୟବହାର କରାଯାଉଛି ଏବଂ ଯଦି ସରକାରୀ କାର୍ଯ୍ୟକ୍ରମ ତାହେଲେ ସରକାରୀ କାର୍ଯ୍ୟକ୍ରମକୁ ତାଙ୍କୁ ନିମନ୍ତ୍ରଣ ମିଳୁନଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। କିନ୍ତୁ ଅପରପକ୍ଷରେ ସାଂସଦ ମଧ୍ୟ ରୋକଠୋକ ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେହେତୁ ବଲାଙ୍ଗୀରରେ ଏକ ବୃହତ ଉଠା ଜଳସେଚନ ପ୍ରକଳ୍ପ ସେ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଆସୁଛନ୍ତି, ତେଣୁ ଦଳ ପକ୍ଷରୁ ସ୍ୱାଗତ କରାଯିବ ଏବଂ ଆସନ୍ତାକାଲି 40ରୁ 50 ହଜାର ଲୋକ ତାଙ୍କୁ ସେଠି ସ୍ୱାଗତ କରିବେ ଏବଂ ବିରାଟ ଜନସାଧାରଣଙ୍କୁ ସାଧାରଣ ସଭାକୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସାଂସଦ ସୂଚନା ଦେଇଛନ୍ତି। କିନ୍ତୁ ଯଦିଓ କାର୍ଯ୍ୟକ୍ରମ ସରକାରୀ, କିନ୍ତୁ ଏ ସରକାରୀ କାର୍ଯ୍ୟକ୍ରମକୁ ନେଇ ଏବେ ଜିଲ୍ଲାରେ ସରଗରମ ରାଜନୀତି।
21 ତାରିଖ ଦିନ ହେଉଥିବା ବିଶାଳ ଚାଷୀ ସମାବେଶ ବରଗଡ଼ଠାରେ ଉଦ୍ବୋଧନ ଦେବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ସବୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ରାଜ୍ୟ ପ୍ରଭାରୀ ଅରୁଣ ସିଂ ବରଗଡ଼ ପହଞ୍ଚିଥିଲେ, ସଭାସ୍ଥଳ ଦେଖିଥିଲେ ଏବଂ ଯେଉଁ ଜାଗାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ସେ ସ୍ଥଳକୁ ବୁଲି ଦେଖିଥିଲେ। ହେଲିପ୍ୟାଡ୍ ଯେଉଁଥିରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ସେ ଜାଗା ବି ଦେଖି ଅନୁଧ୍ୟାନ କରିଥିଲେ ଏବଂ ବିଶେଷ କରି ଯାହା ଆମକୁ ସେ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ କେନ୍ଦ୍ରୀୟ ମନ୍ତ୍ରୀମାନେ ଆସୁଛନ୍ତି ଏବଂ ରାଜ୍ୟର ମନ୍ତ୍ରୀଗଣମାନେ ସେଠି ଥିବେ ଏବଂ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କର ଉଦ୍ଦେଶ୍ୟରେ ବିଭିନ୍ନ ଯୋଜନା ଯେଉଁ ହେଇଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସେଟା ଲୋକାର୍ପଣ କରାଯିବ ଏବଂ ଯାହା ଆମକୁ ସୂଚନା ମିଳିଛି ପ୍ରଧାନମନ୍ତ୍ରୀ ଯେଉଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ, ବରଗଡ଼ରୁ ସମ୍ବଲପୁରୀ ବସ୍ତ୍ର ଯାଇଛି ତାଙ୍କ ପାଇଁ ତିଆରି କରିବା ପାଇଁ ଏବଂ ସେ ସମ୍ବଲପୁରୀ ବସ୍ତ୍ର ପିନ୍ଧିକରି ଉଦ୍ବୋଧନ ଦେବାର ଯାହା କାର୍ଯ୍ୟକ୍ରମ ରହିଛି। ଏହି ବିଶାଳ ଚାଷୀ ସମାବେଶ ଆଗରୁ 20 ତାରିଖ ଦିନ ଗୋଟେ ଚାଷୀମାନଙ୍କ ପାଇଁ ଷ୍ଟଲ୍ ତିଆରି ହେବ ଏବଂ କେନ୍ଦ୍ର କୃଷି ମନ୍ତ୍ରୀ ଆସିକରି ସେ ଜାଗାକୁ ଉଦ୍ଘାଟନ କରିବେ ଏବଂ ସେଠି ଲାଇଭ୍ ଡେମନଷ୍ଟ୍ରେସନ କରାଯିବ ଚାଷର ବିଭିନ୍ନ ଯୋଜନାକୁ ନେଇକରି ସେମାନେ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଚାଷୀ କରିବେ, କେମିତି ଉପକୃତ ହେବେ ଚାଷ କରିକିରି, ସେସବୁ ଜିନିଷ ଲାଇଭ୍ ଡେମନଷ୍ଟ୍ରେସନ କରାଯିବ। ସେଟା 20 ତାରିଖ ଉଦ୍ଘାଟନ କରିବେ କେନ୍ଦ୍ର କୃଷି ମନ୍ତ୍ରୀ।
ପୁରୀ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ସମସ୍ୟାକୁ ନେଇ ଆଜି ଛାତ୍ରଛାତ୍ରୀମାନେ ପରିସର ଭିତରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ମୁଖ୍ୟ ଦାବି ହେଉଛି ଅତିଥି ଶିକ୍ଷକମାନଙ୍କର ସମସ୍ୟାର ସମାଧାନ, ତା ସହିତ ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ ବ୍ୟବସ୍ଥା ଏବଂ ଲେଡିଜ୍ ଏବଂ ବଏଜ୍ମାନଙ୍କ ପାଇଁକା କମନ ରୁମ୍ର ବ୍ୟବସ୍ଥା ସହିତ ଖେଳ ପଡ଼ିଆର ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା, ଏସବୁ କାମ ସମ୍ପୂର୍ଣ୍ଣ ଭାବରେ ଅଧାପନ୍ତରା ହୋଇ ପଡ଼ି ରହିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର କଥାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ତେବେ ବିଶ୍ୱବିଦ୍ୟାଳୟର କୁଳପତି ସୂଚନା ଦେଇଛନ୍ତି ଯେ ପାନୀୟ ଜଳ ସମସ୍ୟାର ସମାଧାନ ଦୂର ହୋଇଯାଇଛି ଏବଂ ବିଦ୍ୟୁତ ବ୍ୟବସ୍ଥା ସେଭଳି ଭାବରେ କିଛି ସମସ୍ୟା ନାହିଁ। ତେବେ ଯେଉଁ ପିଲାମାନଙ୍କର ଯେଉଁ କମନ ରୁମ୍ର ବ୍ୟବସ୍ଥା ରହିଛି ତା ପାଇଁ ପଦକ୍ଷେପ ନିଆଯାଉଛି। ତେବେ ପିଲାମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯିବା ପାଇଁ ପିଲାମାନେ ସମୟ ଦେବା ଦରକାର। ଏସବୁ କାମ ଆସ୍ତେ ଆସ୍ତେ ଆଗକୁ କରାଯିବ ବୋଲି ବିଶ୍ୱବିଦ୍ୟାଳୟର କୁଳପତି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏ ପ୍ରତିଶ୍ରୁତି ପିଲାମାନଙ୍କର କେବେ ପୂରଣ ହେବ ଏବଂ ପିଲାମାନେ ସମ୍ପୂର୍ଣ୍ଣ ସେମାନଙ୍କର ଆଭ୍ୟନ୍ତରୀଣ ସମସ୍ୟାରୁ ମୁକୁଳିବେ, ତାହା ସମୟ ହିଁ କହିବ।
ନିଠାରୀ କାଣ୍ଡକୁ ମନେ ପକାଇ ଆଜି ବି ଦେଶବାସୀ ଶିହରି ଉଠୁଥିବା ବେଳେ କୁସ୍କିଳା ଘଟଣା ଅନୁଗୁଳ ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୁକ୍ତ ଝସକେତନର କାରନାମା ଜଣାପଡ଼ିବା ପରେ ଅଞ୍ଚଳବାସୀ ହୋଇପଡ଼ିଛନ୍ତି ସ୍ତବ୍ଧ ଓ ହତବାକ। ଶାନ୍ତ ନିରୀହ ଚେହେରା ତଳେ ଏଭଳି ଜଘନ୍ୟ ଅପରାଧ ମାନସିକତା ଛପି ରହିଥିଲା, ତାହା ଖୁଲାସା ପରେ ଅଞ୍ଚଳବାସୀଙ୍କ ମନରେ ସୃଷ୍ଟି ହୋଇଛି ଭୟର କମ୍ପନ। 4 ଫେବୃଆରୀ 2016ରେ ଜରପଡ଼ା ଥାନା ଅନ୍ତର୍ଗତ କୁସ୍କିଳା ଗାଁର ଦୁଇ ଯୁବକ ହିରଣ୍ୟାକ୍ଷ ସାହୁ ଏବଂ ଯୋଗେଶ୍ୱର ସାହୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାରବର୍ଗ ଝସକେତନ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଝସକେତନ ନାଁରେ ଅଭିଯୋଗ ହେବା ପରେ ପୋଲିସ ତାକୁ ଆଣି ପଚରାଉଚରା କରିଥିଲେ ମଧ୍ୟ ପ୍ରଥମେ ଝସକେତନ ପୋଲିସକୁ ଭୁଆଁ ବୁଲାଇଥିଲା। ମାତ୍ର ମାରାଥନ ଜେରା ପରେ ସବୁ ସତ ଉଗାଳିଥିଲା ଝସକେତନ। ଜମିଜମା ବିବାଦ ଓ ଆର୍ଥିକ କାରବାରକୁ ନେଇ ସେ ଦୁଇ ଯୁବକଙ୍କୁ ହତ୍ୟା କରି ନିଜ ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପୋତି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ଏହାପରେ ମଧ୍ୟ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା କରିଥିଲା। ମେ 2015ରେ ଛେଣ୍ଡିପଦା ଥାନା ଅନ୍ତର୍ଗତ କୁକୁରପେଟା ନୂଆ ମୌଜା ଅଞ୍ଚଳର ଜନୈକା ମହିଳା ଅବଳା ଗଡ଼ନାୟକ ଓ ତାଙ୍କ ପୁତୁରା କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସେହି ଘଟଣା ଉପରୁ ପର୍ଦ୍ଦା ଉଠାଇଥିଲା ଝସକେତନ ଓରଫ ଝାରୁ। ଅବଳା ଗଡ଼ନାୟକଠାରୁ ଲକ୍ଷାଧିକ ଟଙ୍କା ସୁଧରେ ଆଣି ପରିଶୋଧ କରିନପାରି ମାଉସୀ ଓ ପୁତୁରାଙ୍କୁ ହତ୍ୟା କରି ଶିଶୁ ମନ୍ଦିର ପରିସରରେ ପୋତି ଦେଇଥିଲା। ପରେ ପୋଲିସ ତାକୁ ଗିରଫ କରିବା ସହିତ ନିଖୋଜ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର କରିଥିଲା। ଅପରପକ୍ଷରେ ଝସକେତନର କାରନାମା ଜଣାପଡ଼ିବା ପରେ ତାର ସରସ୍ୱତୀ ଶିଶୁ ମନ୍ଦିର ଏବଂ କାର୍ଯ୍ୟାଳୟ ସହିତ ଘରରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଜନସାଧାରଣ।
ଜଗମୋହନର ବିଭିନ୍ନ କୋଣରେ ରହିଥିବା ସ୍ତମ୍ଭ, ବିମ୍ ଏବଂ ପଥର କାନ୍ଥରୁ ଚୂନ ଛଡ଼ାଯିବା ପରେ ପଥରରେ ଅନେକ ଫାଟ ରହିଥିବା ଏଏସ୍ଆଇ ତରଫରୁ ସୂଚନା ଦେବା ପରେ ଆଜି ଗୁରୁତ୍ୱ ଦେଇ ଗଜପତି ମହାରାଜ ଦିବ୍ୟସିଂହ ଦେବ ଜଗମୋହନର ମରାମତିକୁ ଟିକିନିକି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ଇତିହାସରେ ଜଗମୋହନର ମରାମତି ପୂର୍ବରୁ କେବେ କରାଯାଇନଥିଲା ଏବଂ ପ୍ରଥମ ଥର ପାଇଁ ଜଗମୋହନର ମରାମତି କରାଯାଉଥିବାରୁ ଏହା ପୂର୍ଣ୍ଣାଙ୍ଗ ମରାମତି ଉପରେ ଗୁରୁତ୍ୱ ଦେଇଛନ୍ତି ଗଜପତି ମହାରାଜ। ଅନ୍ୟପଟେ ଏଏସ୍ଆଇ ତରଫରୁ ବିଶେଷଜ୍ଞ ଦଳଙ୍କ ଦ୍ୱାରା ମଧ୍ୟ ଗଜପତିଙ୍କୁ ଟିକନିକ ଭାବେ ଜଗମୋହନର ମରାମତି ସମ୍ପର୍କରେ ଅବଗତ କରାଯାଇଥିଲା। ଏପରିକି ଯେତେବେଳେ ଲୁହା ଭାରା ଉପରେ ଗଜପତି ମହାରାଜ ନିଜେ ଚଢ଼ି ବିଭିନ୍ନ କୋଣର ସ୍ତମ୍ଭ ଏବଂ ପକେଟ, ତା ସହିତ ଡିପ୍ଲାଷ୍ଟରିଂ ରୁ ବାହାରୁଥିବା ପଥର କାନ୍ଥର କ୍ରାକ୍କୁ ଦେଖିଥିଲେ, ସେ ସମ୍ପର୍କରେ କିଭଳି ଭାବେ ଏହାର ମରାମତି କରାଯିବ ସେ ସମ୍ପର୍କରେ ମଧ୍ୟ ଏଏସ୍ଆଇ ତରଫରୁ ଗଜପତି ମହାରାଜଙ୍କୁ ଅବଗତ କରାଯାଇଥିଲା। ଏବଂ ଆଗାମୀ 25 ତାରିଖରେ ଆଇଆଇଟି ଚେନ୍ନାଇରୁ ମଧ୍ୟ ବିଶେଷଜ୍ଞ ଦଳ ଆସିବେ ଏବଂ ଜଗମୋହନର ମରାମତି ଉପରେ ବିଶେଷ ଅନୁଧ୍ୟାନ କରାଯିବ ଏବଂ କିଭଳି ଭାବେ ଆଗକୁ ମରାମତି କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ କହିଛନ୍ତି।
ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ପୁଣି ଜଣେ କନିଷ୍ଠ ଯନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକର କାର୍ଯ୍ୟ କରୁଥିବା ଯନ୍ତ୍ରୀ ରବିନାରାୟଣ ପୋଥାଳଙ୍କ ବାସଭବନରେ ଆଜି ଭିଜିଲାନ୍ସ ବିଭାଗ ଚଢ଼ଉ କରିଛି। ବାଲେଶ୍ୱର ଓ ବାରିପଦା ଭିଜିଲାନ୍ସ ୟୁନିଟ୍ ମିଳିତ ଭାବେ ଯନ୍ତ୍ରୀ ଶ୍ରୀ ପୋଥାଳଙ୍କ ବାରିପଦା ବାସଭବନ, ତାଙ୍କର ଭାଇ ରହୁଥିବା ଉଦଳା ବାସଭବନ, ବାଲେଶ୍ୱର ଜିଲ୍ଲାର ତେନ୍ତୁଳିଆଠାରେ ଥିବା ତାଙ୍କ ପୈତୃକ ବାସଭବନ ଏବଂ ତାଙ୍କ ସରକାରୀ କାର୍ଯ୍ୟାଳୟ ଏସବୁ ସ୍ଥାନରେ ଚଢ଼ଉ କରାଯାଇଥିଲା। କନିଷ୍ଠ ଯନ୍ତ୍ରୀ ପୋଥାଳ 87 ମସିହା ବ୍ୟାଚ୍ରେ ପାସ୍ ଆଉଟ୍ ହୋଇଥିବା ବେଳେ ସେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଗତ କିଛି ଦିନ ତଳେ ସେ ଶୁଳିଆପଦା ବ୍ଲକରୁ ବଦଳି ହୋଇ ମୋରଡ଼ା ବ୍ଲକରେ କାର୍ଯ୍ୟ କରୁଥିଲେ। ଭିଜିଲାନ୍ସ ଆଜି ତାଙ୍କ ଘରେ ଚଢ଼ଉ କରିବା ସମୟରେ ତାଙ୍କର 12ଟି ଭିନ୍ନ ଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଥିବାର ଜଣାପଡ଼ିଥିଲା, ଯେଉଁଥିରେ କି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବାର ଅନୁମାନ କରାଯାଉଛି। ଏଥିସହିତ ଭିଜିଲାନ୍ସ ବିଭାଗ ଶ୍ରୀ ପୋଥାଳ ବ୍ୟବହାର କରୁଥିବା ଏକ ଦାମୀ କାର୍ ଓ ଗୋଟେ ମୋଟରସାଇକେଲ ଥିବାର କହିଛି। ଏହା ସହ ଯନ୍ତ୍ରୀ ପୋଥାଳଙ୍କ ବାରିପଦାରେ 3 ମହଲାର ଏକ ଆଲିସାନ କୋଠା, ଦାମିକିଆ ଆସବାବପତ୍ର, ବାଲେଶ୍ୱର ଜିଲ୍ଲାରେ ଏକ ଜମି, ଖୋର୍ଦ୍ଧା ଜିଲ୍ଲାରେ ଏକ ଜମି ଆଉ ତାଙ୍କ ପୈତୃକ ଗାଁରେ ଜମି ସହ ଅଳ୍ପ ସୁନା ଗହଣା, ଏପରିକି ଅନେକ କିଛି ତଥ୍ୟ ଭିଜିଲାନ୍ସ ହାତରେ ହସ୍ତଗତ ହୋଇଛି।
ଏସବୁକୁ ଆକଳନ କଲେ ଯନ୍ତ୍ରୀ ପୋଥାଳଙ୍କୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଥିବାର ଭିଜିଲାନ୍ସ ଜାଣିବାକୁ ପାଇଥିବା ବେଳେ ଆଗକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାରିପଦା ଡିଏସ୍ପି ଶ୍ରୀ ଦାସ ମହାପାତ୍ର କହିଛନ୍ତି।
ମାଓ ଦମନ ଅଭିଯାନ ସମୟରେ ସମ୍ବଲପୁର ପୋଲିସକୁ ମିଳିଛି ସଫଳତା। ଏକ ମାଓ ଶିବିର ଧ୍ୱଂସ ହେବା ସହିତ ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏବେ ସେହି ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ସମ୍ବଲପୁର ଏସ୍ପି ଅଖିଳେଶ୍ୱର ସିଂ ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଗତ 15 ତାରିଖ ଦିନ ରାତି ସମୟରେ ସମ୍ବଲପୁର ଅନୁଗୁଳ ଜିଲ୍ଲା ସୀମାନ୍ତବର୍ତ୍ତୀ ହଣ୍ଡପା ଥାନାର ଉଡୁଲ ଅଞ୍ଚଳରେ ଏକ ମାଓ ଶିବିର ଥିବାର ସୂଚନା ପାଇ ସୁରକ୍ଷା କର୍ମୀମାନେ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ତେବେ ହଠାତ୍ ଦୁଇ ଜଣ ମାଓବାଦୀ ସୁରକ୍ଷା କର୍ମୀଙ୍କ ଉପରେ ଗୁଳିଚାଳନା କରିଥିଲେ ଏବଂ ଏହାର ଜବାବରେ ପାଲଟା ଗୁଳିଚାଳନା କରିଥିଲେ ସୁରକ୍ଷାକର୍ମୀ। ପ୍ରାୟ ଅଧଘଣ୍ଟେ ଧରି ଏଭଳି ଗୁଳିଗୋଳା ବିନିମୟ ଚାଲିଥିଲା ଏବଂ ଶେଷରେ ଅନ୍ଧାରର ସୁଯୋଗ ନେଇ ସେଠାରୁ ଖସି ପଳାଇଥିଲେ ମାଓବାଦୀମାନେ। ତେବେ ମାଓ କ୍ୟାମ୍ପରୁ ସୁରକ୍ଷା କର୍ମୀମାନେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି। ସେଗୁଡ଼ିକ ହେଲା ଏକ ରେଡିଓ, କମ୍ପ୍ୟୁଟର ଯନ୍ତ୍ରାଂଶ, ଚେୟାର, ସୋଲାର ଲାଇଟ୍ ପ୍ୟାନେଲ, ରନ୍ଧା ଉପକରଣ, ସାବୁନ, ମାଓ ପୁସ୍ତିକା, ଟର୍ଚ୍ଚ, ଟାଙ୍ଗିଆ, 4ଟି ଖୋକା, ବ୍ୟାଟେରୀ ଏବଂ ପ୍ଲାଷ୍ଟିକ ଚେୟାର। ତେବେ ଘଟଣା ପରେ ଏବେ ସେହି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଜିଲ୍ଲା ପୋଲିସ, ଡିଭିଏଫ୍, ସିଆରପିଏଫ୍ ଏବଂ ଏସ୍ଓଜି ଯବାନ ସମସ୍ତେ ମିଳିତ ଭାବେ ସେହି ଅଞ୍ଚଳରେ ଏବେ କମ୍ବିଂ ଅପରେସନ ଜାରି ରଖିଛନ୍ତି।
ଲାଞ୍ଚଖୋର ସରକାରୀ ବାବୁମାନେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବାର ତ ଅନେକ ନଜିର ରହିଛି। ତେବେ ଲାଞ୍ଚ ଦେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ସମ୍ପର୍କରେ ହୁଏତ ଆପଣମାନେ ଜାଣିନଥିବେ। ତେବେ ଏମିତି ଏକ ଘଟଣା ଘଟିଛି ବ୍ରହ୍ମପୁର ସହରରେ। ସୂଚନା ପ୍ରକାରେ ବ୍ରହ୍ମପୁର ଗାନ୍ଧୀନଗର ଗୁଟକା ବ୍ୟବସାୟୀ କେ ରବୀନ୍ଦ୍ର କୁମାର ପାତ୍ରଙ୍କର ଗୁଟକା ଆଡ଼ା ଉପରେ ବଡ଼ବଜାର ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ସେଇ ମାମଲାର ରଫା ଦଫା କରିବା ପାଇଁ ଆଉ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ରବୀନ୍ଦ୍ର କୁମାର ପାତ୍ର ଥାନା ଅଧିକାରୀ ସୁରେଶ କୁମାର ତ୍ରିପାଠୀଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ପ୍ରଦାନ କରୁଥିଲେ। ତେବେ ଏ ସମ୍ପର୍କରେ ଥାନା ଅଧିକାରୀ ପୂର୍ବରୁ ଭିଜିଲାନ୍ସ ଏସ୍ପିଙ୍କୁ ସୂଚନା ଦେଇଥିଲେ। ଏଣୁ ସେଠାରେ ଛପି ରହିଥିବା ଭିଜିଲାନ୍ସ ଅଧିକାରୀ କେ ରବୀନ୍ଦ୍ର କୁମାର ପାତ୍ରଙ୍କୁ କାବୁ କରିନେଇଥିଲେ। ପରେ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଆଜି ତାଙ୍କୁ ଜେରା କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। 17 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ଏହି ଜବରଦଖଲ ଉଚ୍ଛେଦ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଆଜିର ପ୍ରଥମ ଦିନରେ ବଢ଼େମୁଣ୍ଡା ଏବଂ ଶାନ୍ତିନଗରରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ଜେସିବି ମେସିନ୍ ମାଧ୍ୟମରେ ବଡ଼ ବଡ଼ କୋଠାକୁ ଭଙ୍ଗାଯାଇଥିବା ଦେଖାଯାଇଛି। ବିଶେଷ କରି ବ୍ୟାପକ ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ପଦାଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଉପଜିଲ୍ଲାପାଳ, ତହସିଲଦାର ଏବଂ ବିଡ଼ିଓ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏହି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ତେବେ ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାରେ ହେଉଥିବାର ଦେଖାଯାଇଛି। ବିଶେଷ କରି ଆଜିଠାରୁ ଯେଉଁ ବଢ଼େମୁଣ୍ଡା ଏବଂ ଶାନ୍ତିନଗରରେ ଉଚ୍ଛେଦ ଲାଗି ରହିଛି, ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ପ୍ରକ୍ରିୟା କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏଠାରେ ଗୋଟିଏ କଥା ଦେଖିବାକୁ ବାକି ରହିଲା, ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ ବହୁଳ ହୋଇଥିବାରୁ କଳକାରଖାନା ମଧ୍ୟ ସରକାରୀ ଜମି ଉପରେ ମାଡ଼ି ବସିଥିବାରୁ କଳକାରଖାନା ଉପରେ ସରକାର ପ୍ରଶାସନ ପକ୍ଷରୁ କେବେ ନଜର ଦିଆଯାଉଛି, କେବେ ଉଚ୍ଛେଦ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
2010 ମସିହା କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଗାଡ଼ାମାହା ଗ୍ରାମରେ ଘଟିଯାଇଥିବା ଏକ ହତ୍ୟାକାଣ୍ଡର ବିଚାର କରି ଫୁଲବାଣୀ ଜିଲ୍ଲା ଦୌରା ଜଜ୍ କୋର୍ଟର ମାନ୍ୟବର ବିଚାରପତି 32 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶର ରାୟ ଶୁଣାଇଛନ୍ତି। ଟୋପି ମାଝୀ ନାମକ ଜଣେ ବ୍ୟକ୍ତିକୁ ସେହି ଗ୍ରାମର ଗୁଣିଆ ସନ୍ଦେହରେ ତାକୁ 1.5 ଲକ୍ଷ ଟଙ୍କା ସେହି ମିଟିଂରେ ଜୋରିମାନା ଅର୍ଥ ମାଗିଥିଲେ। ତେବେ ଟୋପି ମାଝୀ ସେହି ଅର୍ଥ ଦେବାକୁ ମନା କରିବାରୁ ସେହି ମିଟିଂରେ ଉପସ୍ଥିତ ଥିବା ମାଥୁ ମାଝୀ ନାମକ ଜଣେ ବ୍ୟକ୍ତି ତାକୁ ଗଳା କାଟି ହତ୍ୟା କରିଥିଲା। ତାପରେ ପରବର୍ତ୍ତୀ ସମୟରେ ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ତାକୁ ଏକ ଗଛ ମୂଳେ ନେଇ କିରୋସିନି ଢାଳି ତାର ଶବକୁ ପୋଡ଼ି ନଷ୍ଟ କରିଦେଇଥିଲେ। ଏବଂ ତେବେ ସେହି 32 ଜଣଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମାଥୁ ମାଝୀକି ମାନ୍ୟବର ବିଚାରପତି ଆଜୀବନ କାରାଦଣ୍ଡାଦେଶ ଦେଇଥିବା ବେଳେ ଅନ୍ୟ 31 ଜଣ ଅଭିଯୁକ୍ତଙ୍କୁ 3 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶର ରାୟ ଶୁଣାଇଛନ୍ତି। ତେବେ ଅଭିଯୁକ୍ତମାନଙ୍କ ପକ୍ଷରୁ କୋର୍ଟରେ ତାଙ୍କ ସପକ୍ଷରେ ଲଢ଼ୁଥିବା ଓକିଲ କହିଛନ୍ତି, ମାନ୍ୟବର ବିଚାରପତିଙ୍କ ରାୟ ବିରୁଦ୍ଧରେ ସେ ଉପର କୋର୍ଟର ଆଶ୍ରୟ ନେବେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ଗୋପୀନାଥପୁର ଗ୍ରାମରେ ଏକ 4 ବର୍ଷର ଶିଶୁକନ୍ୟା ସହ ଅସଦାଚରଣ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆଣିଛନ୍ତି ଖୋଦ୍ ନାବାଳିକାଙ୍କ ବାପା। ଏନେଇ ନେମାଳ ଥାନାରେ ଏକ ଏତଲା ମଧ୍ୟ ହେଇଛି ଏବଂ କେସ୍ ମଧ୍ୟ ହେଇଛି।
ସମ୍ପୃକ୍ତ ନାବାଳିକାକୁ ତାଙ୍କର ଟ୍ୟୁସନ ସାର୍ ତାଙ୍କ ସହ ଏଭଳି ଭାବରେ ଅସଦାଚରଣ କରିଛନ୍ତି ବୋଲି ତାଙ୍କ ବାପା ଆଜି ନେମାଳ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଏହି ଅଭିଯୋଗକୁ ଗୁରୁତର ସହ ନେଇ ପୁଲିସ ସେ ସମ୍ପୃକ୍ତ ଟ୍ୟୁସନ ସାର୍ ଚନ୍ଦ୍ରକାନ୍ତ ଜେନା, ଯିଏକି ସେହି ଗ୍ରାମର, ତାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି ଏବଂ ଅନ୍ୟପଟେ ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଇ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଇନଭେଷ୍ଟିଗେସନ ପରେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି ପୋଲିସ କହିଛି।
ରାୟଗଡ଼ା ଜିଲ୍ଲାର ସମସ୍ତ ଗରିବ ହିତାଧିକାରୀମାନଙ୍କୁ ରାସନ କାର୍ଡ ଯୋଗାଇ ଦେବା ଦାବିରେ ଏନ୍ସିପି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଗତ 8 ଦିନ ଧରି ଅନଶନ ଧର୍ମଘଟ କରିବା ପରେ ଆଜି ରାୟଗଡ଼ା ବନ୍ଦ ଡାକରା ଦେଇଛି ଏନ୍ସିପି। ଏନ୍ସିପିର ଏହି ବନ୍ଦ ଡାକରା ଯୋଗୁଁ ରାୟଗଡ଼ାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସହରରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆଜି ଏନ୍ସିପିର ଶତାଧିକ ମହିଳା ସମର୍ଥକ ସହର ଉପକଣ୍ଠରେ ଥିବା କର୍ତ୍ତାପେଟା ନିକଟରେ ରାସ୍ତା ଅବରୋଧ କରିବା ଫଳରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଏହାପରେ ପୋଲିସ ଏବଂ ଅନ୍ୟାନ୍ୟ କର୍ମୀମାନେ ସେଠାରେ ପହଞ୍ଚି ବୁଝାସୁଝା କରିବା ପରେ ସେଠାରୁ ରାସ୍ତା ଅବରୋଧ ହଟିଥିଲା। ଏନ୍ସିପିର ଯୁକ୍ତି ହେଉଛି ଯେ ଯଦିଓ ଗରିବ ହିତାଧିକାରୀମାନେ ସାମାନ୍ୟ ଇନ୍ଦିରାବାସଟିଏ ପାଇଛନ୍ତି, ତଥାପି ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ସେମାନେ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଉଠୁଛନ୍ତି। ତେଣୁ ଏହି ଦାବିରେ ସେମାନେ ଗତ 29 ତାରିଖ ଦିନ ରାୟଗଡ଼ା ସହରରେ ଏକ ବିରାଟ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ଗତ 10 ତାରିଖ ଠାରୁ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟ ନିକଟରେ ଅନଶନ ଧର୍ମଘଟରେ ବସିଛନ୍ତି। ସେମାନଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ ନ ହେବା ଯୋଗୁଁ ସେମାନେ ଆଜି ରାୟଗଡ଼ା ବନ୍ଦ ଡାକରା ଦେଇଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରାପଡ଼ା ବ୍ଲକ ଆଗରେ ଧାରଣା କରାଯାଇଛି। ଏହି ଧାରଣାରେ କର୍ମୀ ଏବଂ ଜିଲ୍ଲାସ୍ତରୀୟ ନେତା, ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତି ଏମାନେ ସମସ୍ତେ ଯୋଗ ଦେଇଥିଲେ। ଏକ ମୁଖ୍ୟ ଅଭିଯୋଗ ହେଉଛି ବ୍ଲକରେ ଭ୍ରଷ୍ଟାଚାର ହେଉଛି, ଦୁର୍ନୀତି ହେଉଛି ଏବଂ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପଦାଧିକାରୀମାନେ ଶୁଣୁନାହାନ୍ତି। ତେଣୁ ଆଜି ଧାରଣା ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଏହି ଧାରଣା ମାଧ୍ୟମରେ କୁହାଯାଇଛି ଯେ ଯେଉଁ ଭ୍ରଷ୍ଟାଚାର କରାଯାଉଛି, ପୂର୍ବରୁ ଚଞ୍ଚକତା କରି ଯେଉଁମାନେ ଇନ୍ଦିରା ଆବାସ ହେଉ କିମ୍ବା କୌଣସି କାମ ବ୍ଲକରୁ ନେଇଛନ୍ତି ଏବଂ ଡୁପ୍ଲିକେଟ୍ କରି ନେଇଛନ୍ତି, ସେମାନଙ୍କ ଉପରେ ତଦନ୍ତ କରାଯାଉ ଏବଂ ସେମାନଙ୍କ ଉପରେ ଆକ୍ସନ୍ କରାଯାଉ। ବିଶେଷ କରି ରାସନ କାର୍ଡ଼ ବର୍ତ୍ତମାନ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି ଏବଂ ବିଭିନ୍ନ ବଡ଼ ବଡ଼ିଆ ଲୋକ ପାଇଥିବାର ଅଭିଯୋଗ ମଧ୍ୟ ଆସୁଛି, ତା ଉପରେ ଠିକ୍ ଭାବରେ ତଦନ୍ତ କରାଯାଉ ଏବଂ ସେମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ। ଏହା ବ୍ୟତୀତ ଯେଉଁ ପକ୍କା ଘର ହେଉଛି, ଇନ୍ଦିରା ଆବାସ ପାଉଛନ୍ତି ଏବଂ ଯେଉଁ କାର୍ଯ୍ୟ ଗାଁରେ କରାଯାଉଛି ଏବଂ ପକ୍କା ରାସ୍ତା କରାଯାଉଛି, ଏସବୁରେ ପଲ୍ଲୀ ସଭା ଏବଂ ଗ୍ରାମ ସଭା କରା ନଯାଇ ଚୟନ କରାଯାଉଛି ଏବଂ ଯେଉଁ ପଲ୍ଲୀ ସଭା ଏବଂ ଗ୍ରାମ ସଭା କରାଯାଉଛି ସେ ଏକ ପ୍ରକାର ଫେକ୍ ପଲ୍ଲୀ ସଭା ଗ୍ରାମ ସଭା କରାଯାଉଛି, ସେଟାକୁ ଠିକ୍ ଭାବରେ ପଲ୍ଲୀ ସଭା କରାଯାଉ ଏବଂ ଯେଉଁ ଦଳୀୟ ଭିତ୍ତିରେ କର୍ମୀମାନଙ୍କୁ ଦିଆହେଉଛି ବୋଲି ଅଭିଯୋଗ କରିଛନ୍ତି।
ବଣ ପାହାଡ଼ ଘେରା ଆଦିବାସୀ ଅଞ୍ଚଳ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କିପରି ହେଉଛି ତାର ଏକ ନଗ୍ନ ଉଦାହରଣ ହେଲା ଏହି କଲଭର୍ଟ। ବାମ ଚାଉଳିଆ ଝରଣ ରାସ୍ତା ମଧ୍ୟ ଦେଇ ପଛୁଆ ଅଞ୍ଚଳ ବିକାଶ ପାଣ୍ଠିରୁ ନିର୍ମାଣ ହୋଇଛି 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏକ କଲଭର୍ଟ। 2012 ମସିହା ନିର୍ମାଣ ଶେଷ ହୋଇଛି। 3 ବର୍ଷ ନ ଯାଉଣୁ ଏବେ କଲଭର୍ଟଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲାଣି। ଏହା ଭାଙ୍ଗିଯିବା ଫଳରେ ବର୍ଷା ଦିନରେ ଏହି ରାସ୍ତା ଦେଇ ଆଖପାଖ ଉଭୟ ଗାଁର ପାଖାପାଖି 5-6ଟି ଗାଁର ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବେ। ଏତେ କମ୍ ଦିନ ମଧ୍ୟରେ କିପରି ଭାଙ୍ଗିଗଲା ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସଂକ୍ରାନ୍ତରେ ଆମେ କଙ୍କଡ଼ାହାଟ ବ୍ଲକ ବିଡ଼ିଓଙ୍କୁ ପଚାରିବାରୁ ସେ କହିଥିଲେ ଘଟଣାର ତଦନ୍ତ କରାଯିବ ଓ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବେ ତଦନ୍ତ କରାଯିବ ଓ କେବେ କାର୍ଯ୍ୟାନୁଷ୍ଠାନ କାହା ବିରୋଧରେ ନିଆଯାଉଛି ତାହା ସମୟ ହିଁ କହିବ।